ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ। ମଣିମା ମହାପ୍ରଭୁ କାଳିଆ ସାଆନ୍ତ, ଦୀନଜନ ଶରଣରକ୍ଷଣ ମହାବାହୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ସଚ୍ଚିଦାନନ୍ଦ ଜଗଦୀଶ୍ୱର ବିଶ୍ୱେଶ୍ୱର ଭଗବାନ। ଆହା, କି ବିଚିତ୍ର ଅପୂର୍ବ ରୂପ ଦେଖନ୍ତୁ। ମାନେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ କେବଳ ପୁଷ୍ପ ଦେଖୁଛନ୍ତି ଆପଣମାନେ କିପରି ଭାବରେ ଭଗବାନଙ୍କୁ ଅର୍ପଣ କରୁଛନ୍ତି। ଏବଂ ଧଳା ଛତ୍ରୀ ମହାପ୍ରଭୁ ବାହାରକୁ ଆସୁ ବିଜୟ ହେଉଛନ୍ତି, ଧଳା ରଙ୍ଗର ଛତ୍ରୀ। ଏବଂ ଭକ୍ତମାନେ ଅଗ୍ରଭାଗରେ, ଆଗରେ, ମଝିରେ ମହାପ୍ରଭୁଙ୍କର ଭକ୍ତମାନେ। ଏବଂ ଏଠି ଦେଖୁଛନ୍ତି ଆପଣମାନେ, ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଭକ୍ତବତ୍ସଳ ଦୀନବନ୍ଧୁ। ଆଜି ବେଣ୍ଟ ନୀତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର 12 ମାସରେ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ ଏଠି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ବାହାରକୁ ବାହାରିଲେ ବେଣ୍ଟ ନୀତି ନିମନ୍ତେ କରୁଣା ବରୁଣାଳୟ ଭଗବାନ ବିରାଜମାନ କରିଛନ୍ତି। ଦେଖନ୍ତୁ, ମହାପ୍ରଭୁ ଯାଉଛନ୍ତି, ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଚାରିପଟୁ ବିମାନକୁ ଲକ୍ଷ୍ୟ କରିବେ, ଚାରିପଟେ ମହାପ୍ରଭୁଙ୍କର ସେବକ। ମହାପ୍ରଭୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ବିମାନର ପଶ୍ଚାତ ଭାଗକୁ ଦର୍ଶନ କରୁଛନ୍ତି। ତ ଶ୍ରୀମନ୍ଦିରରେ ପରମ୍ପରାରେ ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ, ବେଣ୍ଟ ନୀତି ବା ବସନ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଇଥାଏ। ବସନ୍ତ ଗୁଣ୍ଡିଚା। ଏବଂ ଇଏ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଗୁରୁଜନମାନେ ଶ୍ରୀଜୀଉଙ୍କୁ ଲାଲ ବର୍ଣ୍ଣର ବସ୍ତ୍ରରେ ବିମଣ୍ଡିତ କରନ୍ତି। ଏହାପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ନୀତି ହେବା ପରେ ମହାପ୍ରଭୁ ଚାଚେରୀ ବେଶ ହୁଅନ୍ତି। ମହାପ୍ରଭୁ ଗୋଟେ ବେଶ ହୁଅନ୍ତି, ସେ ବେଶର ନାମ ହେଉଛି ଚାଚେରୀ ବେଶ। ଏବଂ ଚାଚେରୀ ବେଶରେ ନାଲି ରଙ୍ଗର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ତେଣୁ ଚାଚେରୀ ବେଶରେ ଦିଅମାନେ ପିନ୍ଧିଥିବା ଶାଢ଼ୀ, ମସ୍ତକରେ ଶ୍ରୀ କପଡ଼ା, ଏସବୁ ନାଲି ରଙ୍ଗର ହୋଇଥାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ବିଗ୍ରହରେ ନଳିଭୁଜ ଲାଗି କରାଯାଏ। ଏ ବେଶରେ ମକର କୁଣ୍ଡଳ, ଚନ୍ଦ୍ରିକା, ଅଣ୍ଟାରେ ଅଣ୍ଟାପଟି, ଓଡ଼ିଆଣୀ, ଗଳାରେ ଗିନିମାଳ, ଚାବୁକମାଳ, ପଦ୍ମମାଳି ଓ ହରଡ଼ମାଳି। ଏ ବେଶରେ ସୁଭଦ୍ରା, ଚନ୍ଦ୍ର, ସୂର୍ଯ୍ୟ ଓ ତଡ଼ଗି ଦ୍ୱାରା ସୁଶୋଭିତା ହୁଅନ୍ତି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀଙ୍କୁ ମଧ୍ୟ ଆଜି ଚାଚେରୀ ବେଶ କରାଯାଇଥାଏ। ତେଣୁ ଚାଚେରୀ ବେଶରେ ହିଁ ମହାପ୍ରଭୁଙ୍କର ନିକଟରେ ପଞ୍ଚୋପଚାରରେ ନୈବେଦ୍ୟ ଅର୍ପିତ ହୁଏ। ଏହାପରେ ବଡ଼ ବଡ଼ ବାଡ଼, ମଝି ବାଡ଼ ଏବଂ ମହାପ୍ରଭୁଙ୍କ ବାଡ଼ରେ ତିନିଟି ପାତ୍ରରେ ଯଥାକ୍ରମେ ଧଳା, ହଳଦିଆ, ଲାଲ ଫଗୁ ରଖାଯିବ। ମୁଦିରସ୍ତପତି ମହାପାତ୍ର ମହାଭାଗ ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାର କରାଯିବ। ଏହା ପରେ ପରେ ସେଇ ଫଗୁକୁ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ତିନି ବାଡ଼ରେ ବନ୍ଦାପନା କରାଯାଇଥାଏ। ତ ଏହା ପରେ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରୁ ତିନୋଟି ଆଜ୍ଞାମାଳ ଆଣି ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ଲାଗି କରାଯାଇଥାଏ। ତେଣୁ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଜୟ ବିଜୟ ଦ୍ୱାର ପାଖରେ ପୁଣି ଥରେ ଫଗୁ ଲାଗି ଆଉ ବନ୍ଦାପନା ହୁଏ। ଏବଂ ଏହା ପରେ ପରେ ତିନି ଚଳନ୍ତି ପ୍ରତିମାଙ୍କୁ ଦୋଳାରେ ବସାଇ ପୁଷ୍କରିଣୀକୁ ନିଆଯାଇଥାଏ। ତେଣୁ ସେଠାରେ ଛଟି ପଇଡ଼କୁ ମୃଗ ବୋଲି ବିଚାର କରି ଦୋଳଗୋବିନ୍ଦଙ୍କ ଦ୍ୱାରା ଶିକାର ନୀତି ସମ୍ପନ୍ନ ହୋଇଥାଏ। ଆଉ ସେଇ ଶିକାର ନୀତି ନିମନ୍ତେ ମହାପ୍ରଭୁ ଯାଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ଥିବା ଏକ କ୍ଷୁଦ୍ର ପୁଷ୍କରିଣୀ ମଧ୍ୟକୁ। ମହାପ୍ରଭୁ ଲୀଳାମୟ ଲୀଳା ଅସୀମ ଅପରିକଳ୍ପିତ ଅନନ୍ତ ହେ ମହାପ୍ରଭୁ। ଦେଖନ୍ତୁ, କେଉଁ ମନ୍ଦିରରେ ରାତ୍ର ଆସି 1:30 ବାଜିକିରି 1:30 ସମୟରୁ ଅଧିକ ଏ ସମୟରେ କେଉଁ ମନ୍ଦିର ଖୋଲା ଅଛି? କେଉଁ ମନ୍ଦିରରେ ଠାକୁରଙ୍କର ନୀତି ଚାଲିଛି? କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ତେଣୁ ଏ ମହାପ୍ରଭୁଙ୍କର ଯେଉଁ ବେଣ୍ଟ ନୀତି କଥା ଆମେ କହୁଥିଲୁ, ତ ଚଳନ୍ତି ପ୍ରତିମାମାନଙ୍କୁ ଫଗୁ ଲାଗି ହେବା ପରେ ପୂଜାପଣ୍ଡା ପଞ୍ଚୋପଚାରରେ ଶୀତଳ ଭୋଗ ଓ ବନ୍ଦାପନା କରନ୍ତି। ପରେ ପରେ ଉତ୍ସବ ପ୍ରତିମାନଙ୍କୁ ଶ୍ରୀମନ୍ଦିରକୁ ଫେରେଇ ଆଣି ପ୍ରସ୍ଥାନରେ ରଖାଯାଏ। ମହାପ୍ରଭୁ ଆଜି ଯିବେ ତ ମହାପ୍ରଭୁ ଯାଉଛନ୍ତି ସେଇ ବେଣ୍ଟ ନୀତି ପାଇଁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିଚିତ୍ର ଲୀଳା, ବେଣ୍ଟ ନୀତି ଆମେ ଅପୂର୍ବ ଦର୍ଶନ କରୁଛେ। ଏବଂ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ଯଦି ଆପଣ ଲକ୍ଷ୍ୟ କରିବେ, ଯାହାକି ଅତି ଅପୂର୍ବ ପୁଷ୍ପ ଅଳଙ୍କାର। ତ ମହାପ୍ରଭୁଙ୍କର ଆଜି ବେଣ୍ଟ ନୀତି, ଆଜି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା। ଯେହେତୁ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ତ ଆଜି ଭଗବତୀଙ୍କର ପୂଜା, ବିଦ୍ୟା ପ୍ରାପ୍ତି ପାଇଁ ଆଜି ମାଙ୍କର ପୂଜା। ଏବଂ ସରସ୍ୱତୀଙ୍କର ମଧ୍ୟ ଆଜି ପୂଜା। ମା ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ପ୍ରଭୁଙ୍କ ପାଖରେ ମଧ୍ୟ ଭୂଦେବୀ ଅଛନ୍ତି। ତ ଭୂଦେବୀ ବରାହ ଅବତାରରେ ଭଗବାନ ଯେଉଁ ପୃଥିବୀ ମାତାଙ୍କୁ ଉଦ୍ଧାର କରିଥିଲେ ଦୁଷ୍ଟ ଦୈତ୍ୟ ହିରଣ୍ୟାକ୍ଷ କବଳରୁ, ସେଇ ଭଗବାନ କ'ଣ କହୁଛନ୍ତି? ଶାରଦା ଶାରଦମ୍ବୁଜେ ବଦନା ବଦନାମ୍ବୁଜେ, ମାନେ ସର୍ବଦା ସର୍ବଦାସ୍ମାକಂ ସନ୍ନିଧିಂ ସନ୍ନିଧିಂ କ୍ରିୟାତ। ଭକ୍ତବତ୍ସଳ କୃପା ସିନ୍ଧୁ ଦୀନବନ୍ଧୁ ଜଗତପତି। ତ ଭଗବାନଙ୍କର କ'ଣ ନା ଭଗବାନଙ୍କର ନାମ ହେଉଛି ସଂସାରର ବଡ଼ ତୀର୍ଥ। ତେଣୁ ଏତେ ରାତ୍ର ସମୟରେ ମଧ୍ୟ ଆପଣ ଦେଖୁଛନ୍ତି ଭକ୍ତମାନେ ମାନେ ଭିଡ଼ ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବାହାର ଦିବ୍ୟଲୀଳା, ବାହାର ବିଜୟ ଆମେ ଦେଖୁଥିଲେ ଆଜି ବେଣ୍ଟ ନୀତି ଶ୍ରୀମନ୍ଦିରରେ। ତ ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କର ନାମର ମହିମା ଯେତେ ତୀର୍ଥ ସଂସାରରେ ରହିଛି, ଭଗବାନଙ୍କର ନାମ ହେଉଛି ସଂସାରରେ ବଡ଼ ତୀର୍ଥ। କୃଷ୍ଣ କୃଷ୍ଣେତି କୃଷ୍ଣେତି କଲୌ ବକ୍ଷତି ପ୍ରତ୍ୟହಂ ନିତ୍ୟಂ ଯଜ୍ଞାୟୁତಂ ପୁଣ୍ୟಂ ତୀର୍ଥକୋଟି ସମୁଦ୍ଭବಂ। ଦେଖନ୍ତୁ, ସ୍କନ୍ଦ ପୁରାଣ କହୁଛନ୍ତି ଏ କଳିଯୁଗରେ ଯିଏ ପ୍ରତିଦିନ କୃଷ୍ଣ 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 ଜଗନ୍ନାଥ ଉଚ୍ଚାରଣ କରିବ, ସେମାନଙ୍କୁ ନିତ୍ୟ 10,000 ଯଜ୍ଞ ତଥା କୋଟି କୋଟି ତୀର୍ଥର ଫଳ ପ୍ରାପ୍ତି ହେବ। ସ୍କନ୍ଦ ପୁରାଣ ଏ କଥା କହୁଛନ୍ତି। ଯାବନ୍ତି ଭୁବି ତୀର୍ଥାନି ଜମ୍ବୁଦ୍ୱୀପେ ତୁ ସର୍ବଦା ତାନି ତୀର୍ଥାନି ତତ୍ରୈବ ବିଷ୍ଣୋର୍ନାମ ସହସ୍ରକಂ ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ତତ୍ତ୍ୱ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ର ସ୍ଥିତଂ ନାମ ସହସ୍ରକಂ ତଦ୍। ପଦ୍ମପୁରାଣ ଏ କଥା କହିଲେ। ଅଷ୍ଟାଦଶ ପୁରାଣ ନାମର ମହିମା, ଭଗବାନଙ୍କର ମହିମାକୁ ଗାନ କରିଛନ୍ତି। ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଦିବ୍ୟ ସହସ୍ର ନାମ ପାଠ ହୁଏ, ସେଠାରେ ପୃଥିବୀର ଜମ୍ବୁଦ୍ୱୀପ ଭଳି ଯେତିକି ତୀର୍ଥ ଅଛନ୍ତି ସେ ସମସ୍ତେ ସଦା ସେଠାରେ ବିରାଜମାନ କରନ୍ତି। ଯେଉଁଠାରେ ଭଗବାନଙ୍କର ସହସ୍ର ନାମ ବିରାଜିତ, ଏଠାରେ ଗଙ୍ଗା ଯମୁନା କୃଷ୍ଣା ବେଣୀ ଗୋଦାବରୀ ସରସ୍ୱତୀ ଯେତେ ତୀର୍ଥ ରହିଛନ୍ତି ସମସ୍ତେ ନିବାସ କରନ୍ତି। ତତ୍ର ତତ୍ର ପୁତ୍ର ଗୟା କାଶୀ ପୁଷ୍କରಂ କୁରୁଜଙ୍ଗଳಂ ପ୍ରତ୍ୟେହଂ ମନ୍ଦିରେ ୟସ୍ୟ କୃଷ୍ଣ କୃଷ୍ଣେତି କୀର୍ତ୍ତନମ୍। ଶ୍ରୀ ଜଗନ୍ନାଥ ଯେତେବେଳେ ବ୍ରହ୍ମାଜୀଙ୍କୁ କହୁଛନ୍ତି, ବତ୍ସ, ଯାହାଙ୍କ ଘରେ ପ୍ରତିଦିନ କୃଷ୍ଣ କୃଷ୍ଣ ନାମରେ କୀର୍ତ୍ତନ ହୁଏ, ସେଠି ଗୟା, କାଶୀ, ପୁଷ୍କର, ଗୁରୁଜାଙ୍ଗଳ ଆଦି ତୀର୍ଥମାନେ ରହନ୍ତି ନାହିଁ। ସବୁ ତୀର୍ଥ ରହନ୍ତି ଯେଉଁଠି ଭଗବାନଙ୍କର ନାମ ଉଚ୍ଚାରଣ ହୁଏ, ଭଗବାନଙ୍କ ନାମର ସଂକୀର୍ତ୍ତନ ହୁଏ। ଆଉ ସେଥି ନିମନ୍ତେ ରାତ୍ର ସମୟ ହେଲେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଶ୍ରୋତା ବନ୍ଧୁମାନେ, ଭକ୍ତବୃନ୍ଦମାନେ, ଆପଣମାନେ ଚାହିଁ ରହିଛନ୍ତି। ସିଧା ପ୍ରସାରଣରେ ଏବେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଣ୍ଟ ନୀତିକୁ, ମଣିମା ଗମନ କରୁଛନ୍ତି। ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁଙ୍କର ବିମାନ ଯେଉଁ ମାର୍ଗରେ ଆଗକୁ ଆଗକୁ ଆସୁଛନ୍ତି, ସେଇ ମାର୍ଗରେ ଆପଣ ଦେଖୁଛନ୍ତି କ'ଣ ନା ଫୁଲ ପୁଷ୍ପ ବୃଷ୍ଟି କରାଯାଉଛି। ଇଏ ଭାବ, କାରଣ ପ୍ରଭୁଙ୍କୁ ଆମେ ଆମର ଭାବ ହିଁ ଅର୍ପଣ କରିବା। ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ତାଙ୍କୁ କ'ଣ ଦବା? ସେ ତ ସଂସାରର ମାଲିକ, ବିଶ୍ୱ ନିୟନ୍ତା, ତାଙ୍କୁ କିଏ କ'ଣ ଦେଇପାରିବ? ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ତ ଆଜି ପବିତ୍ର ବସନ୍ତ ପଞ୍ଚମୀର ମହାପ୍ରଭୁଙ୍କର ବେଣ୍ଟ ନୀତି। ତ ମହାପ୍ରଭୁ ଯେହେତୁ ଭକ୍ତପ୍ରିୟ ମାଧବ, ମହାପ୍ରଭୁ ହେଉଛନ୍ତି ଭକ୍ତପ୍ରିୟ ମାଧବ, ମାନେ ପୁଂସ୍ତେ ସ୍ତ୍ରୀତ୍ୱେ ବିଶେଷ ବା ଜାତି ନାମାସ ଶ୍ରମାଦୟ ନ କାରଣମ ମଭଜନେ ଭକ୍ତିରେବ ହି କାରଣମ। ଆଧ୍ୟାତ୍ମ ରାମାୟଣରେ କହୁଛନ୍ତି, କହିଲେ ମୋର ଭଜନ କରିବାରେ ପୁରୁଷ ଏବଂ ସ୍ତ୍ରୀ, ପୁରୁଷ ଏବଂ ସ୍ତ୍ରୀର ପ୍ରଭେଦ ଅଥବା ଜାତି ନାମ ଆଶ୍ରମ ଇଏ କାରଣ ନୁହଁ। ଭଗବାନ ଏ କଥା କହୁଛନ୍ତି, ଇଏ କାରଣ ନୁହଁ, ବରଂ ମୋ ପ୍ରତି ଭକ୍ତି ହିଁ ଆର ଏକମାତ୍ର କାରଣ। ତ ଯେତେବେଳେ କିଂ ଜନ୍ମନା ସକଳ ବର୍ଣ୍ଣ ଜନୋତ୍ତମେନ କିଂ ବିଦ୍ୟୟା ସକଳ ଶାସ୍ତ୍ର ବିଚାରବତ୍ୟା କେ ଅନ୍ୟସ୍ତତ ତ୍ରିଭୁବନେ ପୁରୁଷୋସ୍ତି ଧନ୍ୟଃ। ସର୍ବୋତ୍ତମ ବର୍ଣ୍ଣରେ ମାନେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଗଲେ କ'ଣ ହେଲା? ସମସ୍ତ ଶାସ୍ତ୍ରର ଗଭୀର ଅଧ୍ୟୟନ କଲେ କ'ଣ ହେଲା? ଇଏ ସବୁରେ କିଛି ନାହିଁ। ଯାହାର ହୃଦୟରେ, ଯାହାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ବିରାଜମାନ, ତ୍ରିଲୋକରେ ତ୍ରିଭୁବନରେ ତାଙ୍କ ପରି ଧନ୍ୟ ଆଉ କିଏ ହେଇପାରିବ? କେଉଁ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦେଖୁଛନ୍ତି ବିଚିତ୍ର ଲୀଳା। ତ ପ୍ରଭୁ ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କାକା ଜାତିର୍ ବିଦୁରସ୍ୟ ଯାଦବପତିରୁଗ୍ରସ୍ୟ କିಂ ପୌରୁଷಂ କୁବୁଜାୟାः କିମୁ ନାମ ରୂପମଧିକं କିಂ तं स्तुदाम्नो ଧନಂ ଭକ୍ତ୍ୟା ତୁଷ୍ୟତି କେବଲಂ ନ ଚ ଗୁଣୈର୍ଭକ୍ତିପ୍ରିୟୋ ମାଧବ। ଭକ୍ତବତ୍ସଳ ଭଗବାନ। କାଳିଆ ଶାନ୍ତ ଭକ୍ତବତ୍ସଳ। ମହାପ୍ରଭୁ କହିଲେ ମୁଁ ଭକ୍ତବତ୍ସଳ। ଯେ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ବିମାନ ଭବ୍ୟ ପଟୁଆରରେ ଦେଖୁଛନ୍ତି କି ପୁଷ୍ପବୃଷ୍ଟି ହେଉଛି, ଆହା ବିରାଜମାନ କରିଛନ୍ତି ବେଣ୍ଟ ନୀତି ନିମନ୍ତେ। ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରୁଛେ, ପତିତ ପାବନ ନେତ, ଆଜି ଲାଲ ରଙ୍ଗର ପତାକା। ତ ଭଗବାନ ସର୍ବବ୍ୟାପକ ସର୍ବନିୟାମକ, ସେ ସର୍ବତ୍ର ଅଛନ୍ତି, କୋଉଠି ନାହାନ୍ତି। ସେ ବିଭିନ୍ନ ରୂପରେ ସିଏ ହିଁ ଲୀଳା କରୁଛନ୍ତି। ଆହା ହରି ହରି ବୋଲ, ଦିବ୍ୟ ଦର୍ଶନ, ପ୍ରଣାମ କରିଦେବା, ଦୁଇ ହାତ ଯୋଡ଼ିଦେବା, ମହାପ୍ରଭୁଙ୍କର ଦର୍ଶନ କରୁଛି। ଆଜି ପବିତ୍ର ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ଆଜି ବେଣ୍ଟ ନୀତି, ମାନେ ୟାକୁ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ହରି ହରି ବୋଲ। ତ ବସନ୍ତ ଗୁଣ୍ଡିଚା ଇଏ ଦେଖନ୍ତୁ, ମହାପ୍ରଭୁ ପ୍ରବେଶ କଲେ ବେଣ୍ଟ ନୀତି ନିମନ୍ତେ। ତ ମାନେ ଆଜି ମହାପ୍ରଭୁଙ୍କର ଚାଚେରୀ ବେଶ। ତ ଯେତେବେଳେ ଶ୍ରୀଜୀଙ୍କୁ ଲାଲ ବର୍ଣ୍ଣର ବସ୍ତ୍ରରେ ବିମଣ୍ଡିତ କରିବେ, ମହାପ୍ରଭୁଙ୍କର ସର୍ବାଙ୍ଗ ପରେ ସେଠି ଚାଚେରୀ ବେଶ ହୁଅନ୍ତି ମହାପ୍ରଭୁ। ଆଉ ଚାଚେରୀ ବେଶରେ ନାଲି ରଙ୍ଗର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ଚାଚେରୀ ବେଶରେ ଦିଅମାନେ ପିନ୍ଧିଥିବା ଶାଢ଼ୀ, ମସ୍ତକର ଆମର ଶ୍ରୀ କପଡ଼ା ସବୁ ନାଲି ରଙ୍ଗର ହୋଇଥାଏ। ଏ ବେଶ ସ୍ୱତନ୍ତ୍ର ବେଶ, ଚାଚେରୀ ବେଶ। ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବିଗ୍ରହରେ ନଳୀଭୁଜ ଲାଗି କରାଯାଇଥାଏ। ଏ ବେଶରେ ମକର କୁଣ୍ଡଳ, ଚନ୍ଦ୍ରିକା, ଅଣ୍ଟାରେ ଅଣ୍ଟାପଟି, ଓଡ଼ିଆଣୀ, ଗଳାରେ ଗିନିମାଳ, ଚାବୁକମାଳ, ପଦ୍ମମାଳି, ହରଡ଼ମାଳି ଏବଂ ଇଏ ବେଶରେ ଦେବୀ ସୁଭଦ୍ରା, ଚନ୍ଦ୍ର, ସୂର୍ଯ୍ୟ ଓ ତଡ଼ଗି ଦ୍ୱାରା ସୁଶୋଭିତା ହୁଅନ୍ତି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀଙ୍କୁ ମଧ୍ୟ ଚାଚେରୀ ବେଶ କରାଯାଏ। ଚାଚେରୀ ବେଶରେ ମହାପ୍ରଭୁଙ୍କ ନିକଟରେ ପଞ୍ଚୋପଚାରରେ ନୈବେଦ୍ୟ ଅର୍ପିତ ହୁଏ। ତ ଏହାପରେ ମହାପ୍ରଭୁଙ୍କ ବାଡ଼ରେ ତିନୋଟି ପାତ୍ରରେ ଯଥାକ୍ରମେ ଧଳା, ହଳଦିଆ, ଲାଲ ରଙ୍ଗ, ରକ୍ତବର୍ଣ୍ଣର ଫଗୁ ରଖାଯାଇଥାଏ। ମୁଦିରସ୍ତପତି ମହାପାତ୍ର ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାର କରାଯାଏ। ଏହାପରେ ଉକ୍ତ ଫଗୁକୁ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ତିନି ବାରରେ ବନ୍ଦାପନା ବଢ଼େ। ଏହାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଖୁଛନ୍ତି ଏଠି ଆପଣ ପୂଜାପଣ୍ଡା ସାମନ୍ତ ମହାଭାଗ ଏକ ଆଜ୍ଞାମାଳ ଧରିଛନ୍ତି, ଏକ ଆଜ୍ଞାମାଳ, ଏବଂ ଏ ମାଳ କାହାକୁ ପ୍ରଦାନ କରି ନିଶ୍ଚିତ ଭାବରେ ଦର୍ଶନ କରିବା। ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରୁ ଏ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଆଜି ଯେହେତୁ ବେଣ୍ଟ ନୀତି ମହାପ୍ରଭୁଙ୍କର, ଆଜି ଶ୍ରୀ ପଞ୍ଚମୀ, ଆଜି ରଥ କାଠ ଅନୁକୂଳ, ଆଜି ଅପୂର୍ବ ଦିନଟିଏ। ଜଗନ୍ନାଥ ବଲ୍ଲଭ ମଠ ପରିସରରୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ପୂଜାପଣ୍ଡା ସାମନ୍ତ ମହାଭାଗ ମାଳ ପରିଧାନ କରିଛନ୍ତି। ଏକ ପଟୁଆରକୁ ଦେଖିବେ, ଭବ୍ୟ ପଟୁଆର। ତ ଦୋଳ ଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ଆମେ ଦର୍ଶନ କରୁଛେ। ତ ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛେ। ଆଜି ପରମ୍ପରା ଅନୁସାରେ ବେଣ୍ଟ ନୀତି। ଏପଟେ ମହାପ୍ରଭୁଙ୍କର ଦେଖୁଛନ୍ତି ଘଣ୍ଟୁଆ ସେବକ ଘଣ୍ଟବାଦନ କରି କରି ଆଗରେ ଆଗରେ ଆସୁଛନ୍ତି ଏବଂ ଶ୍ରୀମନ୍ଦିରର ପାରମ୍ପରିକ ଶୈଳୀରେ ଘଣ୍ଟବାଦନ, କୋଉଠି ଘଣ୍ଟ କେମିତି କେତେଟା ବାଜିବ, କିପରି ବାଜିବ, ବିଧି ରହିଛି। ଇଏ ଧୂପରେ କେମିତି ଘଣ୍ଟ ବାଜିବ। ମହାପ୍ରଭୁଙ୍କର ପ୍ରତ୍ୟେକଟି ସେବା ସ୍ୱତନ୍ତ୍ର। ଏଠି ମହାପ୍ରଭୁଙ୍କର କହିବାକୁ ଗଲେ ଚାଉଳରୁ ଗୋଡ଼ି ବାଛିବା ସେବା ମଧ୍ୟ ଯଦି ଆପଣ ଦେଖିବେ, ୟାକୁ ତ ଛାଡ଼ି ଦିଅନ୍ତୁ, ପାରା ଉଡ଼େଇବା ପାଇଁ ମଧ୍ୟ ଜଗନ୍ନାଥଙ୍କର ଲୋକ ଥିଲେ। ପାରା ଉଡ଼େଇବା ପାଇଁ ମହାପ୍ରଭୁ କେଡ଼େ ବଡ଼ ଦିଅଁ ଦେଖନ୍ତୁ। ଏଠି ସୁଗ୍ରୀବ ମହାବୀରଙ୍କ ପାଖରେ ଆସିକିରି ପହଞ୍ଚିଲେଣି ଆଜ୍ଞା ମାଳକୁ ହସ୍ତରେ ଧରି। ସୁଗ୍ରୀବ ମହାବୀର, ସୁଗ୍ରୀବ ମହାବୀର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦୁଇଟି ଜାଗାରେ ଦେଖିବାକୁ ପାଇବେ ସୁଗ୍ରୀବ ମହାବୀର। ଦେଖନ୍ତୁ, ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ହେ ପରମ ରାମ ଭକ୍ତ, ଆପଣ ସ୍ୱୀକାର କରନ୍ତୁ। ସତେ ଯେପରି ପ୍ରତୀକ୍ଷା କରିକିରି ଥିଲେ ଭକ୍ତରାଜ। ଆଜି ମହାପ୍ରଭୁଙ୍କର ବେଣ୍ଟ ନୀତି ପ୍ରତୀକ୍ଷା କରିକିରି ଥିଲେ, ମାଳ ମାହାର୍ଦ୍ଦ ଆସିବ। ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ଥିବା ସୁଗ୍ରୀବ ମହାବୀର, ସୁଗ୍ରୀବ ମହାବୀର କୋଉଠି? ଦୁଇଟି ସ୍ଥାନରେ, ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଆଉ ଏକ ମାର୍କଣ୍ଡେଶ୍ୱର ସାହି ସାତ ବଖରା ଜାଗାରେ, ସେଇ ସ୍ଥାନରେ ସୁଗ୍ରୀବ ମହାବୀର। ସୁଗ୍ରୀବ ମହାବୀରଙ୍କୁ ଆପଣ ଦର୍ଶନ କରିବେ। ଆଜି ପବିତ୍ର ଦିନ, ଆଜି ଏକ ପବିତ୍ର ଦିନ। ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ମହାପ୍ରଭୁଙ୍କର ଆଜି ନୀତି ବର୍ତ୍ତମାନ ଚାଲିଛି, ମାନେ ମନ୍ଦିର ମଧ୍ୟ ବନ୍ଦ ହେଇନି। ଭକ୍ତମାନେ ଅନେକ ଦର୍ଶନ ସାରି ଫେରିଛନ୍ତି ଏବଂ ଅନେକ ଦର୍ଶନ କରିପାରୁନାହାନ୍ତି। ତ ମନ ଭିତରେ ଅନେକ କଥା। ଭକ୍ତ କୁହନ୍ତି, ହେ ମହାପ୍ରଭୁ, ବାଞ୍ଛା ନିଧି ବୋଲି ଯେବେ ମୁଁ ଡାକିଛି, ବାଞ୍ଛା ମୋର ପୂର୍ଣ୍ଣ କରିଛ। ଦୟାନିଧି ବୋଲି ପ୍ରଣତି ଢାଳିଲେ କାଳେ କାଳେ ଦୟା ରଖିଛ। କୃପାମୟ ବୋଲି ଜଣାଣ କରିଲେ କେତେ କୃପା ସତେ କରିଛ। ମହାପ୍ରଭୁ ବୋଲି ହାତ ଟେକିଦେଲେ ଭୁଜ ତଳେ ଆଶ୍ରା ଦେଇଛ। ଦୁଃଖ ହାରି ବୋଲି ଗୁହାରି କରିଲେ ଦୁଃଖ ହରି ହରି ନେଇଛ। ସୁଖକାରୀ ବୋଲି ଶରଣ ପଶିଲେ ଶୋକ ସାରି ସୁଖ ଯାଚିଛ। ଜଗନ୍ନାଥ ବୋଲି କାନ୍ଦିଦେଲେ ଥରେ ଅନାଥର ନାଥ ସାଜିଛ। ୟାଙ୍କ ପାଖରେ ଖାଲି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ଏଡ଼େ କୃପାଳୁ ଦୟାଳୁ, ଏ କଥାଟି କହିଲେ। ପ୍ରାଣେ ପଣେ ପ୍ରାଣେ ପ୍ରାଣନାଥ ବୋଲି ପରାଣେ ଚିନ୍ତିଲେ ପ୍ରାଣପଣେ ପ୍ରାଣେ ବସିଛ, ଅନାଥର ନାଥ ସାଜିଛ। ଜଗନ୍ନାଥ ବୋଲି କାନ୍ଦିଦେଲେ ଥରେ ଅନାଥର ନାଥ ସାଜିଛ। ମଣିମା ମଣିମା ଯେବେ ବି କହିଛି ମା ପରି ମୋତେ ପାଳିଛ। ଜଗତ ପିତା ବୋଲି ଡାକିଲେ ସ୍ନେହ ପିତୃସ୍ନେହ ଋଣୀ କରିଛ। ଦାସୀନାଥ ବୋଲି ଡାକିଛି ଯେବେ ବି ସ୍ୱାମୀ ପଣିଆକୁ ରଖିଛ। ସ୍ୱାମୀ ପଣେ ତବ କେହି ସରି ନୁହେଁ ଜଗତେ ସୁଖ୍ୟାତି ବହିଛ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ସୁଖ୍ୟାତି ଜଗତରେ, ଏ ଖ୍ୟାତି କ'ଣ ଆଉ କାହାର ଅଛି, ଆଉ କେଉଁଠି ଅଛି ପ୍ରଭୁ? ଏକମାତ୍ର ଆପଣ ଜଗନ୍ନାଥ, ଆପଣ ଜଗଦୀଶ। ତେଣୁ ହେ କରୁଣା ବରୁଣାଳୟ, ଦୟା କରନ୍ତୁ, କୃପା କରନ୍ତୁ। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ଆଜି ଯେହେତୁ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ଜଗଦୀଶ୍ୱର ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ଭଗବାନ ବ୍ରହ୍ମା ମନୁଷ୍ୟ ଯୋନି ରଚନା କଲେ। ସବୁ ରଚନା କଲା ପରେ ମଧ୍ୟ ନିଜର ସର୍ଜନାରେ ସନ୍ତୁଷ୍ଟ ନଥିଲେ ଭଗବାନ ବ୍ରହ୍ମା। ତ ଯେତେବେଳେ ସେ ଭଗବାନ ବିଷ୍ଣୁଙ୍କର ଆଜ୍ଞା ନେଇକରି ନିଜର କମଣ୍ଡଳୁର ଜଳ ପୃଥିବୀ ଉପରେ ଛିଞ୍ଚି ଦେଲେ, ସେଥିରେ ପୃଥିବୀରେ କମ୍ପନ ସୃଷ୍ଟି ହେଇଛି ଏବଂ ଏକ ଅଦ୍ଭୁତ ଶକ୍ତି ରୂପରେ ଚତୁର୍ଭୁଜା ସୁନ୍ଦର ସ୍ତ୍ରୀ ରୂପରେ ପ୍ରକଟ ହେଇଛନ୍ତି। ତାଙ୍କର ଗୋଟିଏ ହସ୍ତରେ ବୀଣା ଏବଂ ଦ୍ୱିତୀୟ ହସ୍ତରେ ବରଦ ମୁଦ୍ରା ଏବଂ ଅନ୍ୟ ଦୁଇ ହସ୍ତରେ ପୁସ୍ତକ ଏବଂ ମାଳ। ଏଠି ଭଜନ କୀର୍ତ୍ତନ ଚାଲିଛି, ଭାବର ସହିତ ଭଜନ କୀର୍ତ୍ତନ। ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ଭଜନ କୀର୍ତ୍ତନ, ଭାବମୟ ପରିବେଶ। ତ ଯେତେବେଳେ ସେଇ ଦେବୀ ବାଣୀର ମଧୁର ନାଦ କଲେ, ସେତେବେଳେ ନବନିର୍ମିତ ସୃଷ୍ଟିର ଭଗବାନ ବ୍ରହ୍ମା ନୂଆ ନୂଆ ସୃଷ୍ଟି ସର୍ଜନା କରିଛନ୍ତି, ମାନେ ସକଳ ଜୀବଙ୍କୁ ବାକ୍ ଶକ୍ତି ବାଣୀ ପ୍ରାପ୍ତ ହୋଇଥିଲା। କିନ୍ତୁ ବ୍ରହ୍ମା ସେଇ ଦେବୀଙ୍କର ନାମ ସରସ୍ୱତୀ ରଖିଥିଲେ। ଆଜି ପବିତ୍ର ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା। ଆଜି ମହାପ୍ରଭୁଙ୍କର ରଥ କାଠ ଅନୁକୂଳ। ତ ଭଗବତୀ ଯେତେବେଳେ ଦେଖନ୍ତୁ, ଏଇଠି ବେଣ୍ଟ ଆପଣ ତୀର ଦେଖୁଛନ୍ତି, ଧନୁ ଦେଖୁଛନ୍ତି, ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର। ଏବଂ ଇଏ ଯେଉଁ ଧନୁ, ଇଏ ଧନୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି ଧନୁକୁ। ଏବଂ ଏଇ ଧନୁରେ ମୃଗ କିଏ? ଏଠି ବେଣ୍ଟ ନୀତି ହେଉଛି ମହାପ୍ରଭୁ ପଇଡ଼ ରଖାଯିବ, ସେ ପଇଡ଼ ଉପରକୁ ଇଏ ବାଣ ପ୍ରୟୋଗ କରାଯିବ। ଆଜି ବେଣ୍ଟ ନୀତି। ଏବଂ ଧନୁକୁ ଦେଖନ୍ତୁ, କେତେ ବିରାଟକାୟ ଧନୁ, ମାନେ ଆପାଦ ମସ୍ତକ ପର୍ଯ୍ୟନ୍ତ। ଧନୁର ଗୁଣକୁ ଭିଡ଼ି ଲକ୍ଷ୍ୟସ୍ଥଳକୁ ଯେତେବେଳେ ଅସ୍ତ୍ର ପ୍ରୟୋଗ କରାଯାଏ, ସେ ସମୟରେ କେତେ ପ୍ରକାରର ଅସ୍ତ୍ର ଥିଲା, ବ୍ରହ୍ମାସ୍ତ୍ର ଆଦି ଆଦି। ଏପରି ଅସ୍ତ୍ର ଥିଲା ଯେ ସେ ଅସ୍ତ୍ରକୁ କେହି ଭେଦ କରିପାରୁନଥିଲେ। ଏଠି ଭଗବାନଙ୍କର ଭାବପୂର୍ଣ୍ଣ ଭକ୍ତିମୟ ପରିବେଶ, ଭଜନ କୀର୍ତ୍ତନ ଚାଲିଛି। ତ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହିଲେ, ହେ ଉମା, ହେ ପାର୍ବତୀ, ସତ ହରି ଭଜନ ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ଏ ସଂସାରରେ ଭଗବାନଙ୍କର ଭଜନ ହିଁ ସତ୍ୟ। କେତେ ନାମ ଜପ କରିଛି, କୀର୍ତ୍ତନରେ କେତେ ଥର ତାଳି ମାରିଛେ, ଏସବୁ ଲେଖା ହେଇକିରି ଅଛି, ରହିଲା। ପ୍ରକୃତରେ ଏଇ କଥା ହିଁ ଆମ ସାଙ୍ଗରେ ଯିବ, ଆଉ କିଛି ଯିବ ନାହିଁ। ଆସିଲା ବେଳକୁ ଏକାରେ କୁମାର, ଗଲା ବେଳେ ଯିବୁ ଏକା। ଆଇଲା ବେଳକୁ ଏକା, ଗଲା ବେଳକୁ ଯିବା ଏକା। ଆମେ ଗଲା ବେଳକୁ ଧର୍ମ ଆମର ସଖା ହବ, ଧର୍ମ ଆମର ସଖା। ଦେଖନ୍ତୁ, ଦୁଇ ସମସ୍ତ ହାତ ଉପରକୁ ଟେକିଦେଲେ, ଅର୍ଥାତ୍ କିଛି ସରିଲା, କୌଣସି ଏକ ଭଜନ ଜଣାଣ ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ଭାବର ସହିତ ସମସ୍ତେ ପରିଶେଷରେ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ କରିକି ପ୍ରଭୁଙ୍କୁ ପ୍ରଣାମ କଲେ, ପ୍ରଭୁଙ୍କର ଜୟଗାନ କଲେ। ଭାବ ବିନୋଦିଆ ଭକ୍ତବତ୍ସଳ ଜଗଦୀଶ୍ୱର କୃପାମୟ ମହାପ୍ରଭୁ ନୀଳାଚଳ ବିହାରୀ। ତ ସେ ଭଗବାନଙ୍କର ବିଚିତ୍ର ଲୀଳା। ତେଣୁ ସବୁରି ମୂଳରେ ହେଉଛି ଶ୍ରଦ୍ଧା ଏବଂ ବିଶ୍ୱାସ। ଶ୍ରଦ୍ଧା ଏବଂ ବିଶ୍ୱାସ ମାନେ ତ୍ରୈଗୁଣ୍ୟା ବିଷୟା ବେଦା ନୈସ୍ତ୍ରୈଗୁଣ୍ୟା ଭବାର୍ଜୁନ, ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧାବଚଲା ବୁଦ୍ଧିସ୍ତଦା ଯୋଗମବାପ୍ସ୍ୟସି। ମା କ'ଣ କହୁଛନ୍ତି ନା, ଶ୍ରୁତି ବାକ୍ୟରେ ସଠିକ ତର୍ଜମା କରିପାରିଲେ ତାପରେ ଯାଇକରି ଆତ୍ମବିଶ୍ୱାସ ଦୃଢ଼ ହେବ, ନହେଲେ ଆତ୍ମବିଶ୍ୱାସ ହାନି ବି କରିପାରେ, ଅନ୍ଧତ୍ୱର ବି କାରଣ ହେଇପାରେ। ବେଦ ବେଦ ବେଦାବତାର ତାହା ବେଦବାଦରତାଃ ପାର୍ଥନା ନାନ୍ୟଦସ୍ତୀତି ବାଦିନଃ। ବେଦ ବର୍ଣ୍ଣିତ ସକାମ କର୍ମରେ ଆସକ୍ତ ହେଇକିରି ଭୋଗ ଛଡ଼ା ଆଉ କିଛି ସାର ନାହିଁ ବୋଲି ବିଚାର କର। ବିବେଚନା ବ୍ୟକ୍ତିର ବିବେକ ତାର ବୁଦ୍ଧିର ସୂକ୍ଷ୍ମତା ଉପରେ ନିର୍ଭର କରେ ଜ୍ଞାନ ମାର୍ଗ। ତ ଶ୍ରଦ୍ଧା ସହିତ ସଂଯମତା ନ ରହିଲେ ଶ୍ରଦ୍ଧାର ସ୍ଥାନ ଏବଂ ପାତ୍ର ଚୟନ ମଧ୍ୟ ବିପରୀତ ଫଳ ପ୍ରଦାନକାରୀ ହୋଇପାରେ। ସଂଯମତା ପାଇଁ ବୁଦ୍ଧି ବା ବିବେକର ସୂକ୍ଷ୍ମତା ଆବଶ୍ୟକ ଭକ୍ତି ମାର୍ଗରେ। ଧାରଣା, ଧ୍ୟାନ, ସମାଧି ମଧ୍ୟ ବିନା ପ୍ରାକ ତତ୍ତ୍ୱ ଜ୍ଞାନରେ କିଛି ରିଦ୍ଧି ସିଦ୍ଧିରେ ଅଟକାଇ ଦେଇପାରେ, ଅହଙ୍କାର ବୃଦ୍ଧିରେ ହେତୁ ହୋଇପାରେ। ଏ ବିଘ୍ନକୁ ପାର କରିବା ପାଇଁ এই ସୂକ୍ଷ୍ମ ମତି ଆବଶ୍ୟକ, ଧ୍ୟାନ ବା ଯୋଗ ମାର୍ଗ। ସବୁ ମାର୍ଗରେ ତ ବୁଦ୍ଧିର ସୂକ୍ଷ୍ମତା ହେବା ଅତ୍ୟନ୍ତ ଜରୁରୀ। ଆଉ ସେଥିପାଇଁ ସତ୍ସଙ୍ଗ ଅନୁସରଣ, ଶାସ୍ତ୍ର ପଠନ ଓ ଗୁରୁବାକ୍ୟ ଶ୍ରବଣ, ମନନ, ନିଦିଧ୍ୟାସନ ଜରୁରୀ। ତ ବିନୁ ସତସଙ୍ଗ ବିବେକ ନ ହୋଇ, ବୁଦ୍ଧିରେ ସୂକ୍ଷ୍ମତାର ଅଭାବ କିଛି ଅସାଧାରଣ ଉପଲବ୍ଧି ବା ନିଜର ବାସନାକୁ ସାଧକ ଠାରେ ଈଶ୍ୱର ଦର୍ଶନ, ଆତ୍ମସାକ୍ଷାତକାର ଆଦିର ଏ ଭ୍ରମ ଆରୋପିତ କରିପାରେ। ତେଣୁ ସାଧକକୁ ଅତ୍ୟନ୍ତ ସାବଧାନ ରହିବା ବିଧେୟ। ମହାପ୍ରଭୁଙ୍କର ବେଣ୍ଟ ନୀତି। ଆଉ ଭକ୍ତମାନେ ଦେଖନ୍ତୁ, ଏତେ ରାତ୍ର ହେଲେ ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ପାଖରେ। ଏବଂ ଶାସ୍ତ୍ରରେ ଭକ୍ତଙ୍କ ପ୍ରତି ଅନେକ ଉପଦେଶ ରହିଛି, ଶିକ୍ଷା ରହିଛି। ମହାପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ଉପଦେଶ। ତ ଭକ୍ତକୁ ସର୍ବପ୍ରଥମେ ଯେଉଁ ଉପଦେଶ ଦିଆଯାଇଛି ଏଠି, ତାହା ହେଉଛି ଯେ କୌଣସି ବାଦ ବିବାଦରେ ପ୍ରବେଶ କରିବା ଅନୁଚିତ। ଭକ୍ତ କୌଣସି ବାଦ ବିବାଦରେ ପ୍ରବେଶ କରିବ ନାହିଁ। ତ ଜଣେ ଭକ୍ତ ବିତର୍କରେ ଭାଗ ନେବା ଅନୁଚିତ। ଯେଉଁମାନେ ଭକ୍ତି ଲାଭର ଅଭିଳାଷ ପୋଷଣ କରନ୍ତି, ସେମାନେ ଭଗବାନଙ୍କର ଅସ୍ତିତ୍ୱ ଅବା ଗୁଣ ବିଷୟରେ ବୃଥାଲୋଚନା ଅବା ବିତର୍କ କରିବା ଅନୁଚିତ। ତ ଭଗବାନ କିମ୍ବା ଅନ୍ୟ ଆଧ୍ୟାତ୍ମିକ ସତ୍ୟ ବିଷୟରେ କିମ୍ବା ବିବିଧ ବନ୍ଧୁଙ୍କର, ଭକ୍ତଙ୍କର ତୁଳନାତ୍ମକ ସୁଗୁଣ ବିଷୟରେ ବିବାଦରେ ପ୍ରବେଶ କରିବା ଅନୁଚିତ। ଆଲୋଚନା ହେଉଛି ଏକ ବୌଦ୍ଧିକ ବିଳାସ। ବିବାଦ ବେଳେ ପ୍ରକୃତ ଅନୁସନ୍ଧାନ ଭାବ ଉଭେଇଯାଏ ଏବଂ ଭୌତିକ କସରତ। ତ ବୌଦ୍ଧିକ କସରତ ବା ବାଚନିକ ସଂଗ୍ରାମ ପ୍ରାରମ୍ଭ ହୁଏ। ତର୍କ କୌଶଳ ଓ ହେତୁ ସିଦ୍ଧତା ବଳରେ ତାର୍କିକ ପ୍ରତିପକ୍ଷକୁ ପରାଜିତ କରିବାର ଆନନ୍ଦ ଲାଭ କରନ୍ତି। ଜଣେ ଭକ୍ତ ସତ୍ୟକୁ ପ୍ରତିଷ୍ଠିତ ସତ୍ୟ ରୂପରେ ଗ୍ରହଣ କରିବା ବିଧେୟ। ପବିତ୍ର ଶାସ୍ତ୍ରରେ ପ୍ରକାଶିତ ସତ୍ୟକୁ ସମାଲୋଚନା କଲେ ଅନ୍ତିମରେ ଅବିଶ୍ୱାସ ଜାତ ହୁଏ। ତେଣୁ ଜଣେ ଭକ୍ତଙ୍କର କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ପ୍ରେମ କରିବା ଓ ତାଙ୍କୁ ଉପଲବ୍ଧି କରିବା। ପ୍ରେମ ଯୁକ୍ତିର ଉର୍ଦ୍ଧ୍ୱରେ ବିତର୍କ ଭକ୍ତି ପଥରେ ଏକ ବିରାଟ ପ୍ରତିବନ୍ଧକ। ଭକ୍ତଙ୍କର କର୍ତ୍ତବ୍ୟ ହେଉଛି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରିବା। ତ ଜଣେ ଭକ୍ତର କର୍ତ୍ତବ୍ୟ କ'ଣ? ଜଣେ ଭକ୍ତର କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ପ୍ରେମ କରିବା, ତାଙ୍କୁ ଉପଲବ୍ଧି କରିବା। ପ୍ରେମ ହେଉଛି ଯୁକ୍ତିର ଉର୍ଦ୍ଧ୍ୱରେ ଆଉ ବିତର୍କ ଭକ୍ତି ପଥରେ ଏକ ବିରାଟ ପ୍ରତିବନ୍ଧକ। ଆଉ ଭକ୍ତଙ୍କର କର୍ତ୍ତବ୍ୟ ହେଉଛି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରିବା। କେବେ କେବେ ହେଲେ ଭକ୍ତଙ୍କର ଭାବ କ'ଣ? ତ ବିଶ୍ୱ ସୃଷ୍ଟି ହୋଇଥିଲା, କିପରି ଏହା ସୃଷ୍ଟି ହୋଇଥିଲା, କାହିଁକି ଏହା ସୃଷ୍ଟି ହୋଇଥିଲା, ଭକ୍ତ ଏ ବିଷୟରେ ଜାଣିବା ଆବଶ୍ୟକ। ମହାପ୍ରଭୁ ହିଁ ହେଉଛନ୍ତି ସବୁକିଛି। ଏ ସତ୍ୟକୁ ସିଏ ହିଁ ପ୍ରକାଶ କରିବେ। ତ ଯୁକ୍ତିଯୁକ୍ତ ତର୍କ ମାଧ୍ୟମରେ ସତ୍ୟକୁ ଉପଲବ୍ଧି କରିହେବ ନାହିଁ। ଯୁକ୍ତିସଙ୍ଗତ ତର୍କର ଆଧାର କିମ୍ବା ସ୍ଥିରତା ନାହିଁ। ଆଲୋଚନା ମନ ଭିତରେ ଅନାବଶ୍ୟକ ଉଦ୍ବେଗ ସୃଷ୍ଟି କରେ। ବିଚଳିତ ମନ ସତ୍ୟକୁ ହୃଦୟଙ୍ଗମ କରିପାରେ ନାହିଁ।
ବୃଥା ଆଲୋଚନା, ଉତ୍ତେଜିତ ତର୍କ, ଉଚ୍ଚସ୍ୱରରେ ବାଦାନୁବାଦ ଶତ୍ରୁତାର ଅନ୍ତ ହୁଏ। ମହାପ୍ରଭୁ କାହାକୁ କ'ଣ ଭଲ ଲାଗିବ ତାହା ମଧ୍ୟ ଗଢ଼ି ଦେଇଛନ୍ତି। ଗାଈକି ଘାସ ଭଲ ଲାଗିବ, ଗାଈ ପାଟିରେ ଘାସ ପାଇଁ ସୁଆଦ ଦେଇ ଦେଇଛନ୍ତି। ମଣିଷକୁ ଘାସ ଭଲ ଲାଗିବ ନାହିଁ। ଆଉ ଯଦି ମଣିଷ ଘାସ ଭଲ ଲାଗୁଥାନ୍ତା, ମଣିଷ ଯଦି ଘାସ ଖାଉଥାନ୍ତା, ଆଉ ସଂସାରରେ ଘାସ ରହିନଥାନ୍ତା, ଆଉ ସଂସାରରେ ଘାସ ରହିନଥାନ୍ତା। ତ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଲୀଳାମୟଙ୍କର ବିଚିତ୍ର ଲୀଳା। ଯୁକ୍ତିଯୁକ୍ତ ତର୍କ ମାଧ୍ୟମରେ ସତ୍ୟକୁ ଉପଲବ୍ଧି କରିହେବ ନାହିଁ, କାରଣ ଯୁକ୍ତିସଙ୍ଗତ ତର୍କର ଆଧାର କିମ୍ବା ସ୍ଥିରତା ନାହିଁ। ଆଲୋଚନା ମନରେ ଅନାବଶ୍ୟକ ଉଦ୍ବେଗ ସୃଷ୍ଟି କରି ବିଚଳିତ ମନ ସତ୍ୟକୁ ହୃଦୟଙ୍ଗମ କରିପାରିବ ନାହିଁ। ବୃଥା ଆଲୋଚନା, ଉତ୍ତେଜିତ ତର୍କ, ଉଚ୍ଚସ୍ୱରରେ ବାଦାନୁବାଦ ଶତ୍ରୁତାର ଅନ୍ତ ହୁଏ। ଯେତେବେଳେ ତର୍କ ବିଫଳ ହୁଏ, ଲୋକମାନେ ଦୋଷାରୋପ ବା ଦୁର୍ବଚନ ପ୍ରୟୋଗ କରନ୍ତି। ଆଲୋଚନା ଫଳରେ ସମୟ ଓ ଶକ୍ତିର ଅପଚୟ ହୁଏ। ଆଉ ଏହା କେବଳ ଶବ୍ଦ ବିଳାସ ଆଉ ବୁଦ୍ଧି ବିଳାସ, ତେଣୁ ତା ଫଳରେ କୌଣସି ମହତ୍ତ୍ୱପୂର୍ଣ୍ଣ ଲାଭ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ପାଣ୍ଡିତ୍ୟ ଏବଂ ତର୍କ କୁଶଳତା ପ୍ରଦର୍ଶନ କରିବାକୁ ଚାହାନ୍ତି। ଏକ ପଣ୍ଡିତ ଭଗବାନଙ୍କର ଦର୍ଶନରେ ସ୍ୱପ୍ନ ମଧ୍ୟ ପୋଷଣ କରିପାରିବେ ନାହିଁ, ଯେ ଈଶ୍ୱରଙ୍କ ଠାରୁ ବହୁ ଦୂରରେ। ସନ୍ଦେହ ଦୂର କରିବାକୁ, ଭାବର ଆଦାନ ପ୍ରଦାନ ପାଇଁ ହୃଦୟରେ ଏକତ୍ୱ ଥିବା ବ୍ୟକ୍ତିଗଣ ଦିବ୍ୟ ଆଲୋଚନାର ଭାଗ ନେଇପାରିବେ। ଭକ୍ତବତ୍ସଳ ଦୀନବନ୍ଧୁ ଜଗତପତି ମହାପ୍ରଭୁ କାଲି ପଦ୍ମବେଶ ହେଇଥିଲା, ଆଜି ଦେଖନ୍ତୁ ଏଠି ନିତ୍ୟ ଉତ୍ସବ, ଦୈନନ୍ଦିନ କିଛି ନା କିଛି ଯାନି ଯାତ୍ରା ପର୍ବପର୍ବାଣୀ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଥିବ ଏଠି। ଆଜି ଯେହେତୁ ବସନ୍ତ ପଞ୍ଚମୀ, ବେଣ୍ଟ ନୀତି ନିମନ୍ତେ ବିଜୟ ପ୍ରତିମା ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରିଛନ୍ତି। ଆମେ ଦେଖୁଥିଲୁ ବିମାନରେ ବିରାଜମାନ କରିଛନ୍ତି ଏବଂ ବର୍ତ୍ତମାନ ଯେହେତୁ ବେଣ୍ଟ ନୀତି ଚାଲିଛି ମହାପ୍ରଭୁଙ୍କର, ସେ ନୀତିକୁ ଦେଖାଯିବ ନାହିଁ, ସେଥି ନିମନ୍ତେ ନୀଳଚକ୍ର ଦର୍ଶନ ଆମେ କରୁଛେ। ଆଜି ପବିତ୍ର ଦିନ। ଦେଖନ୍ତୁ ବିମାନର ପଶ୍ଚାତ ଭାଗକୁ, ଇଏ ମହାପ୍ରଭୁଙ୍କର ବିମାନ ଚଳନ୍ତି ପ୍ରତିମା, 21 ଦିନ ଚନ୍ଦନ ଏଇଥିରେ ମହାପ୍ରଭୁ ଯିବେ। ମଦନ ସୁନ୍ଦର ସୁନ୍ଦର ଭାବରେ ଦର୍ଶନ କରୁଛେ। ଏ ବିମାନର ପଶ୍ଚାତ ଭାଗକୁ ଦେଖନ୍ତୁ, ରାମାନନ୍ଦୀ ଚିତା ଏବଂ ଦୁଇ ପଟେ ଦୁଇ ଗୋଟି ପଦ୍ମ ଅଙ୍କିତ, ପଦ୍ମ ଚିହ୍ନ ଅଙ୍କିତ କରାଯାଇଛନ୍ତି। ଏବଂ ବିମାନ ଉପରେ ଯେଉଁ ବସ୍ତ୍ର ଆପଣ ଦେଖୁଛନ୍ତି, ସେ ବସ୍ତ୍ରରେ ପାରମ୍ପରିକ ଚିହ୍ନ, ସାଙ୍କେତିକ ଚିହ୍ନ ଆପଣ ଦେଖିପାରିବେ। ଏବଂ ଏଠି ପ୍ରତ୍ୟେକ କଥାର ସଂକେତ ରହିଛି ଏବଂ ସେ ସଂକେତର କିଛି ମହାନ ଅର୍ଥ ରହିଛି। ପତିତ ପାବନ ନେତ୍ର ଦେଖୁଛନ୍ତି, ଏଠି ମଧ୍ୟ ସୂର୍ଯ୍ୟଚନ୍ଦ୍ର। କହିବାର ତାତ୍ପର୍ଯ୍ୟ, ଯାହାଙ୍କ ଆଜ୍ଞାରେ ସୂର୍ଯ୍ୟ ତାଙ୍କ କାର୍ଯ୍ୟ କରନ୍ତି, ଯାହାଙ୍କୁ ଡରିକିରି ଚନ୍ଦ୍ର ତାଙ୍କ କାର୍ଯ୍ୟ କରନ୍ତି, ସେଇ ପରମ ଦୟାଳୁ ଭଗବାନ ସଚ୍ଚିଦାନନ୍ଦ ଦେବାଧିଦେବ ମହାପ୍ରଭୁ ଭକ୍ତବତ୍ସଳ ଭକ୍ତ ପାଇଁ ମହାପ୍ରଭୁ ଯୁଗେ ଯୁଗେ ଲୀଳା କରିଛନ୍ତି। ଲୀଳା ଆଜି ବେଣ୍ଟ ନୀତି ମହାପ୍ରଭୁ ଆଜି ଜଗନ୍ନାଥ ବଲ୍ଲଭ ମଠ କୁ ବିମାନରେ ଆଜି ଆସିଛନ୍ତି ବେଣ୍ଟ ନୀତି। ଆଜି ଯେହେତୁ ଶ୍ରୀ ପଞ୍ଚମୀ ଆରମ୍ଭ, ଆଜି ବେଣ୍ଟ ନୀତି। ଆହା, ଦେଖୁଛନ୍ତି ଆପଣ ଏଠି କିପରି ଭାବରେ ଦିଅ ନାହାନ୍ତି ବିମାନ। ଦେଖନ୍ତୁ, ମହାପ୍ରଭୁ ନୀତି ଚାଲି ଯାଇଛନ୍ତି ସେପଟେ। ତ ମହାପ୍ରଭୁ ଏଠି ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଚାଲିଛି ଭାବରେ। ଯେତେ ଯାଇ ଯାଉ ଭଜନ କୀର୍ତ୍ତନ ବନ୍ଦ ହେବନି। କାରଣ ଜିନ୍ଦଗି ଜବ ତକ रहेगी फुर्सत ना मिले काम से। କାମରୁ ଫୁର୍ସତ ନାହିଁ। ଏତେ କାମ, ଏତେ କାମ, ଫୁର୍ସତ ନାହିଁ। किंतु कुछ समय ऐसा निकालो, प्रेम करो जगन्नाथ जी से। ଜୀବନ ଯେତିକି ଦିନ ପର୍ଯ୍ୟନ୍ତ ଅଛି, କାମରୁ ଫୁର୍ସତ ମିଳିବ ନାହିଁ, କିନ୍ତୁ କିଛି ସମୟ ପ୍ରଭୁଙ୍କ ପାଇଁ କାଢ଼ିବାକୁ ପଡ଼ିବ। ଭାବର ସହିତ କୀର୍ତ୍ତନ କରୁଛନ୍ତି ଭକ୍ତ। ଏ ଭାବର କୀର୍ତ୍ତନ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁଙ୍କର ଦିବ୍ୟ ନାମକୁ ମୁଖରେ ଉଚ୍ଚାରଣ କରି ପ୍ରଭୁଙ୍କର ଭଜନ କୀର୍ତ୍ତନ ଏଠି ଦେଖୁଛନ୍ତି ଆପଣମାନେ। ଭଜନ କୀର୍ତ୍ତନ ଚାଲିଛି। ଭକ୍ତବତ୍ସଳ ମହାପ୍ରଭୁଙ୍କର ଏଇ ବଡ଼ ଦେଉଳ ଆପଣ ଦେଖୁଛନ୍ତି। ଆଉ ଏଇ ବଡ଼ ଦେଉଳ ରହସ୍ୟର ଦେଉଳ, ରହସ୍ୟମୟ ଦେଉଳ, ଅନେକ ବିଚିତ୍ର କଥା ଏଠି ଆପଣ ଦେଖିବେ। ତ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ କଥା ରହିଛି। ତ ମହାପ୍ରଭୁ ଇନ୍ଦ୍ରାଦି ସକଳ ଦେବତାଙ୍କୁ ମହାପ୍ରଭୁ ନିଜ ସେବା ପ୍ରଦାନ କରିଛନ୍ତି। କେଉଁ ଦେବତାଙ୍କର କି ସେବା? ସେହିପରି ଭକ୍ତବତ୍ସଳ ଦୀନବନ୍ଧୁ କୃପା ସିନ୍ଧୁ। ଏବଂ ଦେଖନ୍ତୁ, ଆଜି ଲାଲ ରଙ୍ଗର ପତିତ ପାବନ ନୀତ, ଆଜି ଚାଚେରୀ ବେଶ ମହାପ୍ରଭୁ। ଏବଂ ଏପଟେ ଦେଖୁଛନ୍ତି ମୁଦିରସ୍ତ ହାତୁଆଣି ନେଇକିରି ସଂସ୍କାର କରୁଛନ୍ତି ଆଳତୀକୁ। ଏବଂ ଯେଉଁ ମୁଦିରସ୍ତଙ୍କୁ ଆପଣମାନେ ଦେଖୁଛନ୍ତି, ମୁଦିରସ୍ତ ମହାଭାଗ ଏବେ ନୂତନ ଭାବରେ ଶାଢ଼ୀ ବନ୍ଧେଇଛନ୍ତି ସେବା କରିବା ପାଇଁ, ନୂତନ ଭାବରେ ନିଯୁକ୍ତ ହୋଇଛନ୍ତି ଗଜପତି ମହାରାଜଙ୍କର ପ୍ରତିନିଧି ଏବଂ ମୁଦିରସ୍ତ ବନ୍ଦାପନା। ଏଠି ଆପଣ ଦେଖୁଛନ୍ତି ମୁଦୁଲି, ମହାପ୍ରଭୁଙ୍କର ମୁଦୁଲି ସେବକ, ମହାପ୍ରଭୁଙ୍କର ମୁଦୁଲି ସେବକ ଚାମର ଏବଂ ଆଲଟ। ଦେଖନ୍ତୁ, ଚାମରକୁ ଧରିଲେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଳତି ଦର୍ଶନ ଆପଣ କରୁଛନ୍ତି। ଆଳତି ପରେ ପରେ କର୍ପୂର ଆଳତି ଦେଖନ୍ତୁ, ହସ୍ତ ପ୍ରକ୍ଷାଳନ କଲେ, ହାତ ଧୋଇଲେ। ତ ହସ୍ତ ପ୍ରକ୍ଷାଳନ ପରେ ପରେ ମହାପ୍ରଭୁଙ୍କୁ ଏଠି ବନ୍ଦାପନାରେ ଦେଖନ୍ତୁ, ଚାଉଳରେ ଏଠି ବନ୍ଦାପନା, ଅକ୍ଷତ। ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ଧ୍ୟାର୍ତମ୍ ଇଘ୍ନନ୍ନିଘାଣମୁର୍ମ ଇଖାଣ ସର୍ବଲୋକମ୍ ଇଖାଣଃ। ଅକ୍ଷତରେ ଚାଉଳରେ ବନ୍ଦାପନା ଏବଂ ଏଇ ଚାଉଳ ଅକ୍ଷତ ଆମର ପ୍ରତ୍ୟେକ କର୍ମରେ ଆବଶ୍ୟକ। ଦୋଳ ଗୋବିନ୍ଦ ମହାପ୍ରଭୁ ପ୍ରଣାମ କରିଦେବା। ଦୋଳ ଗୋବିନ୍ଦ ମହାପ୍ରଭୁ, ଶ୍ରୀଦେବୀ ଭୂଦେବୀ ମହାପ୍ରଭୁ ରୂପକୁ ଦର୍ଶନ କରୁଛେ। ଏପଟେ ବର୍ତ୍ତିକା ଆଳତି ଦେଖନ୍ତୁ, ସଂସ୍କାର କରୁଛନ୍ତି ଉଦରସ୍ଥ ମହାଭାଗ। ଏପଟେ ଅର୍ପଣ କଲେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଦେଖନ୍ତୁ କିପରି ଭାବରେ ଆଳତି କିଏ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଭୁଲି ଯାଆନ୍ତି ସେବକ ମହାପ୍ରଭୁଙ୍କର ଭାବରେ ସେବା, ମାନେ ସେବା କଲାବେଳେ କିଏ କ'ଣ କରୁଛନ୍ତି ସମସ୍ତେ ଭୁଲି ଯାଆନ୍ତି। ସେବାର୍ଥ ସମର୍ପଣ। ଏବଂ ଜଗନ୍ନାଥ ମହାପ୍ରଭୁ ଏପରି ଦେବତା ଦେଖନ୍ତୁ, ଏପର୍ଯ୍ୟନ୍ତ ନୀତି ଚାଲିଛି, ନୀତି ସରିନାହିଁ। ଯେଉଁ ସେବକମାନେ ସେବା କରୁଛନ୍ତି, କେତେବେଳେ ଘରୁ ଆସିଥିଲେ, ଘର ଦ୍ୱାର ଛାଡ଼ି ଦେଉଳକୁ ଆସିଥିଲେ ମହାପ୍ରଭୁଙ୍କର ସେବା କରିବା ପାଇଁ, ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି, ସେବା ଚାଲିଛି। ଦେଖିଲେ କେତେ କଷ୍ଟ, କେତେ ସହଜ କଥା ନୁହଁ। ଆହା, ଦୋଳଗୋବିନ୍ଦଙ୍କର ଅପୂର୍ବ ରୂପ, ତ୍ରିଭୁବନ ମୋହନ, ତ୍ରିଭୁବନ ମୋହନ ରୂପ, ତ୍ରିଭୁବନ ଶାନ୍ତ, ଭୁବନ ମୋହନ, ମୁକ୍ତିପ୍ରଦ ମନୋହର ଦିବ୍ୟ ରୂପ। ଦେଖନ୍ତୁ ପରେ ପରେ ପୁଣି ସେ ଆଉ ଏକ ଆଳତି। ତ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପୁଣ୍ୟ ନୀଳାଚଳ ଧାମ। ଏବଂ ଆଜି ଦିନଟି ମଧ୍ୟ ଆପଣ ଦେଖିବେ, ଆଜି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ। ଆଜି ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚପଲ୍ଲବ ଲାଗି ହୁଏ। ଆଜି କେଡ଼େ ବଡ଼ ଦିନ ଦେଖନ୍ତୁ। ରଥଯାତ୍ରା ନିମନ୍ତେ ରଥ କାଠ ଅନୁକୂଳ ହୁଏ। ଆଉ ପୌରାଣିକ ମତରେ ଭଗବାନ କୃଷ୍ଣ ରାଧାରାଣୀଙ୍କୁ ଏକତ୍ର ମାନେ ଇଏ ପୁଷ୍ପ ଆଭରଣ ମଣ୍ଡିତ ପୂର୍ବକ ଫଗୁ ବା ଚାଚେରୀ ଖେଳୁଥିବାର ମାନେ ସ୍ମୃତି ସ୍ୱରୂପ ବସନ୍ତ ପଞ୍ଚମୀ ପାଳିତ ହୁଏ ଶ୍ରୀମନ୍ଦିରରେ। ମାଘ ଶୁକ୍ଳ ପଞ୍ଚମୀରେ ଶ୍ରୀଜୀଉମାନଙ୍କର ଘୋଡ଼ ବସ୍ତ୍ର କଢ଼ାଯାଇ ଜାମାଲାଗି ବସ୍ତ୍ର ପିନ୍ଧାଯାଏ। ଆଉ ଉକ୍ତ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ରଥଯାତ୍ରାର ରଥ ନିର୍ମାଣ ନିମନ୍ତେ ପ୍ରଥମ କରିକିରି ରଥ କାଠ ବନ ବିଭାଗରୁ ଶ୍ରୀକ୍ଷେତ୍ରକୁ ଆସି ରାଜନଅର ସମ୍ମୁଖରେ ତିନି ବାଡ଼ରେ ତିନି ରଥ ନିର୍ମାଣ ନିମନ୍ତେ ତିନି ଗୋଟି କାଠକୁ ପାରମ୍ପରିକ ଭାବରେ ପୂଜାର୍ଚ୍ଚନା କରାଯାଇ ଶୁଭ ଦିଆଯାଇଥାଏ ଆଜି, ଯାହାକି ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରିଛନ୍ତି। ଆଉ ସେଇ ତିନି ଗୋଟି କାଠ ଗଣ୍ଡିରେ ତିନି ରଥର କୋଣ ଗୋଜ ନିର୍ମାଣ କରାଯାଇ ନୃସିଂହ ମହାପ୍ରଭୁଙ୍କର ମୂର୍ତ୍ତି ଦେଖାଦେଇ କରାଯାଏ, ଖୋଦେଇ କରାଯାଏ। ଶ୍ରୀଜୀଉ ମାଘ ଶୁକ୍ଳ ପଞ୍ଚମୀ ତିଥିରୁ ନିଜର ଶୀତ ବସ୍ତ୍ରକୁ ପରିତ୍ୟାଗ କରି ପରିହାର କରି ଗୈରିକ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ଭୋଗ ବିଳାସର ଋତୁ ବସନ୍ତର ଆଗମନରେ ପ୍ରଭୁ ନିଜେ ସମସ୍ତ ବିଳାସ ତ୍ୟାଗ କରିକିରି ବ୍ରହ୍ମଚାରୀ ବେଶରେ ସମୟ ଅତିବାହିତ କରିବାକୁ ଏବଂ ସଂଯମୀ ହେବାକୁ ଭକ୍ତଙ୍କୁ ଆହ୍ୱାନ ଦେଇଥାନ୍ତି। ତେଣୁ ସିଏ ନିଜେ ହେଙ୍ଗୁ ଏବଂ ହରଡ଼ଗୁଣ୍ଡରେ ପ୍ରସ୍ତୁତ ବସନ୍ତ ପିଷ୍ଟକ ଗ୍ରହଣ କରିଥାନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ ପାଳନ ସହ ଏହି ତିଥିରୁ ବେଣ୍ଟ ଯାତ୍ରା ଆରମ୍ଭ ହୋଇ ଦୋଳ ଯାଏଁ ଚାଲିଥାଏ। ତେଣୁ ବେଣ୍ଟ ଯାତ୍ରା ଠାକୁରଙ୍କର ଇଏ ଶିକାର ଯାତ୍ରା। ଇଏ ମହାପୁରୁଷ ଶିକାରକୁ ଆସିଛନ୍ତି। ବୈଷ୍ଣବମାନଙ୍କ ମତରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ରଙ୍କର ଇଏ ହେଉଛି ବନଗମନର ସମୟ। ତ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର ବିଗ୍ରହ ବେଣ୍ଟ ପୋଖରୀ ପାଖକୁ ଶିକାରରେ ତ ବେଣ୍ଟ ପୋଖରୀରେ ମୃଗ ଭାବରେ ନଡ଼ିଆ ତ କସ୍ତୁରୀ ପୁଡ଼ିଆ ଠାକୁରଙ୍କୁ ତାଙ୍କୁ ବାଣ ସଂଯୋଗ କରନ୍ତି। ବିଚିତ୍ର ଲୀଳା। ତ ଏହି ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ପରେ ସରସ୍ୱତୀ ଦେବୀଙ୍କ ମନ୍ଦିରରେ ମାଦଳା ପାଞ୍ଜି ପୂଜା କରାଯାଏ। ସେଠାରେ ଭୁବନେଶ୍ୱରୀଙ୍କ ପାର୍ଶ୍ୱରେ ଶୀତଳ ଭୋଗ, ବନ୍ଦାପନା। ତ ମାଦଳା ପାଞ୍ଜି ରଖାଯାଇକିରି ପତନୀ ମାଳ ଲାଗି କରାଯାଇ ଶୀତଳ ଭୋଗ ସହିତ 21 ଗୋଟି ନଡ଼ିଆ ଭଙ୍ଗା ଯାଇଥାଏ। ଆଜି ଦେଖନ୍ତୁ, ଚାମର ସେବା କରୁଛନ୍ତି ମୁଦିରସ୍ତ ସେବକ। ଚାମର ସେବା କରିକିରି ପ୍ରଣାମ କରିକିରି ପ୍ରଦାନ କଲେ, ପୁନଃ ହସ୍ତ ପ୍ରକ୍ଷାଳନ କଲେ। ଏବଂ ଯେଉଁ ଆଲଟ ଆପଣ ଦେଖୁଛନ୍ତି, କାରଣ ରାଜନୀତି ଚାଲିଛି ଏବଂ ରାଜନୀତି ପରିଶେଷରେ ଆଲଟ ଟିକେ ବିଞ୍ଚି ଦେଉଛନ୍ତି। ଚାମର ସେବା କରୁଥିଲେ, ଆଲଟ ପ୍ରଦାନ କଲେ। ଆଲଟ ପରେ ପରେ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣମାନେ, ଆଲଟକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଚାମରକୁ ଲକ୍ଷ୍ୟ କରନ୍ତୁ। ଏସବୁ ଦିବ୍ୟ ବସ୍ତୁ ପାଇବା ଅତ୍ୟନ୍ତ କଷ୍ଟ। ମହାପ୍ରଭୁ ଭକ୍ତବତ୍ସଳ ଦୀନବନ୍ଧୁ ବିଚିତ୍ର ଲୀଳା ମହାପ୍ରଭୁ। ଦେଖନ୍ତୁ, ଏଠି ମହାପ୍ରଭୁ ଆସିଛନ୍ତି ଶିକାର ପାଇଁ। ଇଏ ମହାପ୍ରଭୁଙ୍କର ଶିକାର। ତ ହସ୍ତକୁ ପ୍ରକ୍ଷାଳନ କଲେ। ହସ୍ତ ପ୍ରକ୍ଷାଳନ ପରେ କେତେ ବନ୍ଦାପନା, କେତେ ଆଳତି ଜଗନ୍ନାଥଙ୍କ ପାଖରେ ଯାହା ଆଉ କୋଉଠି ନୁହଁ, ସବୁଠି ଗୋଟିଏ, ଯାଙ୍କ ପାଖରେ ଆଉ ଗୋଟିଏ। ଭକ୍ତବତ୍ସଳ ଦୀନବନ୍ଧୁ ମହାପ୍ରଭୁ। ମାନେ ଆଜି ନୀତି କ'ଣ ନା, ମାନେ ସନ୍ଧ୍ୟା ଧୂପ ପରେ ଆଜି ସ୍ୱତନ୍ତ୍ର ଭାବରେ ମାଙ୍କ ପାଖରେ, ସରସ୍ୱତୀଙ୍କ ପାଖରେ ମାଦଳା ପାଞ୍ଜି ପୂଜା। ତ ମାନେ ଆଜିଠୁ ଘୋଡ଼ ଆଉ ନୁହଁ। ଦେଖନ୍ତୁ ବନ୍ଦାପନା। ତ ଆଜିଠୁ ଜାମା ଲାଗି। ତ ସ୍ୱଳ୍ପ ଶୀତରେ ଜାମା ଲାଗି ବେଶ ବସନ୍ତ ପଞ୍ଚମୀ ବେଳକୁ ଶୀତର ପ୍ରକୋପ ସରି ଆସୁଥିବାରୁ ପ୍ରଭୁଙ୍କର ଘୋଡ଼ଲାଗି ସେବା ଏଇ ଦିନ ଠାରୁ ହିଁ ବନ୍ଦ ହୋଇଯାଇଥାଏ।
କିନ୍ତୁ ଏହା ସତ୍ତ୍ୱେ ବି ଶୀତର ପ୍ରକୋପ ମୃଦୁଳ ଭାବରେ ଅନୁଭୂତ ହୋଇଥାଏ। ଆଉ ଏଇ ମୃଦୁ ମନ୍ଦ ଶୀତରୁ ମହାପ୍ରଭୁ ରାଜାଧିରାଜ ରାଜରାଜେଶ୍ୱର ମାଘ ଶୁକ୍ଳ ଷଷ୍ଠୀ ଠାରୁ ଫାଲ୍ଗୁନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ମାନେ ତାକୁ ଶ୍ରୀମନ୍ଦିରରେ ପ୍ରଚଳିତ ଭାଷା ଅନୁସାରେ ଜାମା ଲାଗି ବେଶ ବୋଲି କୁହାଯାଏ। ତେଣୁ ଇଏ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଜାମା ଫତେଇ ମହାପ୍ରଭୁ ପରିଧାନ କରନ୍ତି। ଜାଗର ପର୍ଯ୍ୟନ୍ତ ଫତେଇ ଲାଗି ହୁଏ, ଏହା ପରଠାରୁ ଅବଶିଷ୍ଟ ଦିନ କେବଳ ଜାମା ପରିଧାନ କରନ୍ତି ମହାପ୍ରଭୁ। ତେଣୁ ପରଠାରୁ ଅବଶିଷ୍ଟ ଦିନ କେବଳ ଜାମା ପରିଧାନ କରନ୍ତି ମହାପ୍ରଭୁ। ଏହି ଜାମା ଦୈନନ୍ଦିନ ବେଶରେ ହେଉଥିବା ବାର ଅନୁଯାୟୀ ରଙ୍ଗର ପୋଷାକ ବ୍ୟବହୃତ ହୁଏ। ଏହି ବେଶରେ ମହାପ୍ରଭୁଙ୍କର ମୁଖରେ ଯେଉଁ ବାରର ବେଶ, ସେଇ ବାର ଅନୁସାରେ ସେଇ ରଙ୍ଗର ବଳା ଯେପରି ସୁନାବେଶ ସମୟରେ ହୁଏ, ଇଏ ମଧ୍ୟ ପଡ଼ିଥାଏ। ଶ୍ରୀମସ୍ତକରେ ଚୂଳ ଲାଗି ହୁଏ। ପବିତ୍ର ଦିନ ପୂଜା ସମ୍ପନ୍ନ ପରେ ପରେ ଦେଖନ୍ତୁ ତ ଆଜି ବସନ୍ତ ପଞ୍ଚମୀ, ମହାପ୍ରଭୁ ଆସିଛନ୍ତି ବେଣ୍ଟ ନୀତି ନିମନ୍ତେ। ବେଣ୍ଟ ନୀତି ପାଇଁ କରୁଣା ବରୁଣାଳୟ ଭଗବାନ ଜଗନ୍ନାଥ ବଲ୍ଲଭ ମଠକୁ ଦେଖନ୍ତୁ ବିରାଜମାନ କରିଛନ୍ତି। ଦେଖନ୍ତୁ ଶ୍ରୀଦେବୀ ଭୂଦେବୀଙ୍କର ଦର୍ଶନ କରନ୍ତୁ, କେତେ ପ୍ରକାରର ପୁଷ୍ପ ଅଳଙ୍କାର ମାଳ, ଆହା ହରି ହରି ବୋଲ। ଦିବ୍ୟ ମନୋହର ରୂପ, ଦିବ୍ୟ ମନୋହର ରୂପ, ପୁଷ୍ପରେ ପ୍ରସ୍ତୁତ ଦିବ୍ୟ ଅଳଙ୍କାର ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର। ମହାପ୍ରଭୁ କେତେ ସୁନ୍ଦର, ଯେ ସୁନ୍ଦରତାକୁ ସୁନ୍ଦରତା ସୁନ୍ଦରତା ପ୍ରଦାନ କରିଛନ୍ତି, ସୁନ୍ଦରକୁ ସୁନ୍ଦର କରିଛନ୍ତି। ପ୍ରଭୁଙ୍କର ସୃଷ୍ଟି କେତେ ସୁନ୍ଦର, ପ୍ରଭୁଙ୍କ ଇଚ୍ଛାରେ ସୃଷ୍ଟି ସର୍ଜନା ହେଇଛି। ପତିତ ପାବନ ନେତ ନୀଳଚକ୍ର ପ୍ରଭୁଙ୍କର ଦୟା। ତ ଦୀନବନ୍ଧୁ କୃପା ସିନ୍ଧୁ, କୃପାର ସିନ୍ଧୁ ହେଉଛନ୍ତି ମହାପ୍ରଭୁ, କୃପାର ସମୁଦ୍ର, କରୁଣା ବରୁଣାଳୟ ଭଗବାନ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ ଭକ୍ତମାନେ ଫେରିକିରି ଆସୁଛନ୍ତି ଘଣ୍ଟ ଘଣ୍ଟା ବିବିଧ ବାଦ୍ୟରେ ମହାପ୍ରଭୁ ଆସୁଛନ୍ତି। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆଗରେ ଆଗରେ, ଏପଟେ ଧନୁ ତୀର ଆପଣ ଦେଖୁଛନ୍ତି ଏବଂ ଘଣ୍ଟୁଆ ସେବକ କିପରି ଭାବରେ ଆଗରେ ଆଗରେ ତାଙ୍କର ଘଣ୍ଟ ଏବଂ ଦଣ୍ଡକୁ ଧରିଛନ୍ତି। ମହାପ୍ରଭୁ ଆସିଲେ ବେଣ୍ଟ ନୀତି ପାଇଁ। ଦେଖନ୍ତୁ ମହାଜନ ସେବକମାନେ ମହାପ୍ରଭୁଙ୍କୁ ଧରି ଆଣୁକିରି ଆସୁଛନ୍ତି, ବିଜେ ହେଲେଣି। ଆଜି ବେଣ୍ଟ ନୀତି ଏବଂ ଏଇ ନୀତିକୁ ଦେଖିବା ପାଇଁ ଏବେ ଏପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁ ଯେତେବେଳେ ବିଜୟ ହେଉଛନ୍ତି, ରାତ୍ର 3ଟା ପାଖାପାଖି ହେଲେ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ଆଜି ନୀତି, ସେଥି ନିମନ୍ତେ କେହି ଶୟନ କରିବେ, ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଦେଖନ୍ତୁ କେତେ ମାର୍ଗ ଅତିକ୍ରମ କଲା ପରେ, କାରଣ ମହାପ୍ରଭୁ ବିଜୟ ହେଉଛନ୍ତି। ଏବଂ ଦେଖନ୍ତୁ ଧଳା ଛତ୍ରୀ, ମହାପ୍ରଭୁଙ୍କର ପଟୁଆର ଦେଖନ୍ତୁ। ଛତ୍ର ଚାମରାଦିରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ। ମହାପ୍ରଭୁ ଭକ୍ତବତ୍ସଳ ଜଗନ୍ନାଥ ବଲ୍ଲଭ ମଠ ପରିବେଶକୁ ଆପଣ ଦେଖୁଛନ୍ତି। ତ ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତକୁ ଏତେ ଭଲ ପାଆନ୍ତି ମହାପ୍ରଭୁ, ଭକ୍ତ ପାଇଁ ଉଡ଼ଉଛନ୍ତି ବାନା। ଆରତ ଭଞ୍ଜନ ତ ବାନା, ଆରତ ଭଞ୍ଜନ ବିପଦ ଭଞ୍ଜନ ବାନା। ଆତଙ୍କ କାଳେ ବଜ୍ର ସେହ୍ନା ଗୋବିନ୍ଦ, ଆତଙ୍କ କାଳରେ ବଜ୍ର ସଦୃଶ ରକ୍ଷା କରନ୍ତି ମହାପ୍ରଭୁ ଜଗତର ଜଗତନାଥ ଜଗନ୍ନାଥ। ତ ମହାପ୍ରଭୁ ଧନ୍ୟ ଧନ୍ୟ ଆପଣଙ୍କର କ୍ଷେତ୍ର ଦେଖନ୍ତୁ। ଆସି ଉପସ୍ଥିତ ହେଲେଣି ବେଣ୍ଟ ପୋଖରୀ ସନ୍ନିକଟରେ। ତ ଧଳା ରଙ୍ଗର ଛତ୍ରୀ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ବେଣ୍ଟ ପୋଖରୀ ଆପଣ ଦର୍ଶନ କରନ୍ତୁ। କେଉଁ ପୋଖରୀରେ କ'ଣ ହୁଏ ତା ମଧ୍ୟ ରହିଛି। ଏବଂ ଯେଉଁଠି ନୀତି ହେବ ସେଠି ଦେଖନ୍ତୁ ଧୁଆଧୁଇ ହେଇକରି ଭଲ ଭାବରେ ଚୂନ ପାଣି ପଡ଼ିଛି। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଚୂନକୁ ଅତ୍ୟନ୍ତ ପବିତ୍ର ବୋଲି ମାନି ମନାଯାଇଛି। ପୂଜା ହେବ, ଚୂନ ପାଣି ଛିଞ୍ଚା ହେବ ସେ ସ୍ଥାନ। ଚୂନ ପଡ଼ିଗଲେ ଶୁଦ୍ଧି, ଚୂନ ପବିତ୍ର। ଦେଖନ୍ତୁ ବେଣ୍ଟ ନୀତି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର। ଭକ୍ତବତ୍ସଳ ଭଗବାନ ଦେଖନ୍ତୁ ସେଇ ଦୁର୍ଲଭ ଦିବ୍ୟ ବେଣ୍ଟ ନୀତି, ସେ ଦୁର୍ଲଭ ବେଣ୍ଟ ନୀତିକୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖନ୍ତୁ ନିକ୍ଷେପ କଲେ। ଏବଂ କେତୋଟି 6ଟି ପଇଡ଼ ଆପଣ ଦେଖିବେ। କାମ, କ୍ରୋଧ, ମଦ, ଲୋଭ, ମଦ, ମୋହ, ମାଶ୍ଚର୍ଯ୍ୟ। ଭଗବାନ ଇଏ ଲୀଳା ମାଧ୍ୟମରେ ଜଗତକୁ ଶିକ୍ଷା ଦେଉଛନ୍ତି। ଏ ଷଡ଼ ବିକାରକୁ ଯଦି ତୁ ଦମନ କରିବୁ, କ'ଣ ନା କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ। ମହାପ୍ରଭୁ ଦେଖନ୍ତୁ ବେଣ୍ଟ ନୀତି ସମ୍ପନ୍ନ ହେଇଛନ୍ତି। ଦର୍ଶନ କରୁଥିଲେ ଯେଉଁ ଦୃଶ୍ୟ ଆଜି ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥିଲେ, ସେଇ ନୀତି ସମ୍ପନ୍ନ। ମହାପ୍ରଭୁଙ୍କର ବେଣ୍ଟ ନୀତି ଆପଣମାନେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ପବିତ୍ର ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ମହାପ୍ରଭୁଙ୍କର ଯାହା ଯେମିତି ପ୍ରଭୁଙ୍କ ଦୟାରୁ ଦର୍ଶନ କରୁଥିଲେ ଏ ଯାବତ। ତ ନୀଳଚକ୍ର ପତିତ ପାବନ ନେତର ଦିବ୍ୟ ଦର୍ଶନ। ଏପଟେ ଆପଣ ଦେଖନ୍ତୁ ମହାପ୍ରଭୁ ବେଣ୍ଟ ନୀତି ସାରି ମଣିମା ପ୍ରତ୍ୟାବର୍ତ୍ତନ କଲେଣି। ଭବ୍ୟ ପଟୁଆରକୁ ଦେଖନ୍ତୁ, ଘଣ୍ଟ ବାଜୁଛି, ମଶାଲ ଅଛି, ଛାମୁ ଦିହୁଡ଼ି ଏବଂ ଯାହା ଯେଉଁ ପଇଡ଼ ଦେଖନ୍ତୁ, ମହାପ୍ରଭୁ ଆସିବେ, ଫୁଲ ଆଗରେ ଛିଞ୍ଚା ହେଉଛି। ଇଏ ହେଉଛି ଭାବ। ଏଠି ସଭା ପଛରେ ମହାପ୍ରଭୁ। ତ ଭଗବାନ ଦୋଳ ଗୋବିନ୍ଦ ତ ନୀତି ସମ୍ପନ୍ନ କରି, ବେଣ୍ଟ ନୀତିକୁ ସମ୍ପନ୍ନ କରି ମହାପ୍ରଭୁ ଫେରୁଛନ୍ତି ବିମାନ ପାଖକୁ। ବିଚିତ୍ର ଲୀଳା ଏଠି ମହାପ୍ରଭୁଙ୍କର। ହେ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଏଇ କାମନା ରଖି, ଏତିକି ପ୍ରାର୍ଥନା କରି ମହାପ୍ରଭୁଙ୍କୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆପଣ ଦର୍ଶନ କରୁଥିଲେ ବେଣ୍ଟ ନୀତି କରୁଛନ୍ତି, ଏପଟେ ମହାପ୍ରଭୁ ବିମାନକୁ ଆସିକିରି ଦେଖନ୍ତୁ, ବିମାନ ପାଖରେ ଆସିକିରି ପହଞ୍ଚିଲେ ବେଣ୍ଟ ନୀତି ସାରିକି। ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।